ପରାଜୟ ପରେ ସରପଞ୍ଚ ପ୍ରାର୍ଥୀଙ୍କ ଗୁଣ୍ଡାଗିରି। 60ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବନମାଳୀପୁର ଗ୍ରାମରେ ପଶି ନିର୍ବାଚନ ହିଂସା କରିଥିଲେ। କୋରାପୁଟ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହୋଇଥିବା ବେଳେ ଲମତାପୁଟ ବ୍ଲକ ଅନ୍ତର୍ଗତ ବନମାଳୀପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଏହି ପଞ୍ଚାୟତ ପାଇଁ 3 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ମଇଦାନକୁ ଓହ୍ଲାଇଥିଲେ। ସେଥିରେ ଦେବବନ୍ଧଣା ଗ୍ରାମର ରାମଚନ୍ଦ୍ର ପାତ୍ର ମଧ୍ୟ ସରପଞ୍ଚ ପାଇଁ ଠିଆ ହୋଇ ପରାଜିତ ହୋଇଥିଲେ। ନିର୍ବାଚନରେ ପରାଜୟ ହୋଇ ସେ ନିଜର ହିତାହିତ ଜ୍ଞାନ ଭୁଲି ବନମାଳୀପୁର ଗ୍ରାମରେ ପଶି ଗ୍ରାମବାସୀଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦିନ 11ଟା 30 ମିନିଟ୍ ସମୟରେ ରାମଚନ୍ଦ୍ର ପାତ୍ର ନିଜର 60 ଜଣ ସମର୍ଥକଙ୍କୁ ସାଙ୍ଗରେ ଧରି ବିଭିନ୍ନ ମାରଣାସ୍ତ୍ର ସହ ବନମାଳୀପୁର ଗ୍ରାମରେ ପଶି ଗ୍ରାମବାସୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗାଁ ସଦର ଦାଣ୍ଡରେ ରଖାଯାଇଥିବା କାଠ ଗଦାରେ ନିଆଁ ଲଗାଇ ମୋତେ ଏହି ଗ୍ରାମର ଲୋକେ ଭୋଟ ନ ଦେବାରୁ ମୁଁ ହାରିଲି ବୋଲି କହି ଗ୍ରାମବାସୀଙ୍କୁ ଠେଙ୍ଗା, ବାଡ଼ି, ଲୁହା ଛଡ଼, କାତି, ଟାଙ୍ଗିଆ ସାହାଯ୍ୟରେ ନିଜ ସମର୍ଥକଙ୍କ ସହ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗ୍ରାମର ରଞ୍ଜନ ନାୟକ, ଟୁକୁନା ନାୟକ, ମଙ୍ଗରାଜ ନାୟକ, ଲକିଧର ନାୟକ, ହରିଶ୍ଚନ୍ଦ୍ର ନାୟକ, ଲୋକନାଥ ନାୟକ ପ୍ରମୁଖଙ୍କ ମୁଣ୍ଡ ଫାଟିବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇ ଗୁରୁତର ଭାବେ ଆହତ ହୋଇ ନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖାଯାଇଛି। ସେ ଗ୍ରାମବାସୀଙ୍କୁ ଚାଷ ପାଇଁ ବ୍ୟବହାର ହେଉଥିବା ପାଣି ବନ୍ଦ କରିଦେବା ସହ ଗୋଚର ଜମିରେ ଗାଈଗୋରୁଙ୍କୁ ପଶାଇ ଦେବି ନାହିଁ ଓ ଦେବଗନ୍ଧଣା ରାସ୍ତା ଦେଇ ଯିବା ଆସିବା କଲେ ମାଡ଼ ମାରିବୁ ବୋଲି ଗ୍ରାମବାସୀଙ୍କୁ ଧମକ ଦେଇଛନ୍ତି। ଏନେଇ ବନମାଳୀପୁର ଗ୍ରାମର ଶତାଧିକ ଲୋକେ ନନ୍ଦପୁର ଥାନାରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ଥାନା ସମ୍ମୁଖରେ ଏକତ୍ରିତ ହୋଇ ଅଭିଯୋଗ କରିଥିବା ଦେଖାଯାଇଛି। ନନ୍ଦପୁର ପୋଲିସ ଆହତମାନଙ୍କ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଇବା ସହ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି ସରପଞ୍ଚ ପ୍ରାର୍ଥୀ ମାନେ 3 ଜଣ ଠିଆ ହେଇଥିଲେ ସାର୍, ଆଉ 2 ଜଣ ହାରିଗଲେ।
କୋଉ ପଞ୍ଚାୟତ ପାଇଁ?
ବନମାଳୀପୁର ପଞ୍ଚାୟତ ପାଇଁ। ରାମ ପାତ୍ର ଆଉ ଜଡ଼ାପୁଟର କିସ ତାର ନାଁ ମୁଁ ଜାଣି, ନରେନ୍ଦ୍ର କିଣ୍ଡାଲ ଆଉ ଗୋରା ମୁଦଲି।
କିଏ ଜିତିଲେ?
ଗୋରା ମୁଦଲି ଜାନି ଜିଣିଛି।
ତମକୁ ମାରିଛନ୍ତି?
ଆରମ୍ଭ କରିଦେଲେ। ମୋତେ ମାରିନାହାନ୍ତି, ମାରୁଥିଲେ। ମୁଁ ଛଡ଼ାଇବାକୁ ଯିବାରୁ କ'ଣ ଗୋଟେ ବାଜିଗଲା, ମୁଁ ଜାଣିପାରିଲି ନାହିଁ।
ଆଜି କ'ଣ କହିଲେ ଥାନାରେ ଆସି କ'ଣ?
ହଁ, ଏମିତି ମୁଁ କହିଲି।
ଅଭିଯୋଗ ଦେଇଛନ୍ତି କି ଥାନାରେ?
ହଁ, ଦେଇଛି।
ମାଣିକ ଚନ୍ଦ୍ର ନାୟକ ସାର୍। ଦେଇନ ବୋଲିକିରି ଆସି 60 ଜଣଙ୍କୁ ଧରି ଗାଁରେ ଆସିକରି ହାମଲା କଲା ସାର୍। ତା ଭିତରୁ 4-5 ଜଣଙ୍କୁ ବହୁତ ମାଡ଼ ହେଇଛି ସାର୍। ତାଙ୍କୁ ମେଡ଼ିକାଲ ରେଫର କରାହେଇଛି। ତ ଏ ଦୃଷ୍ଟିରୁ ଆମେ ଥାନାକୁ ଏତଲା ଦେଇଛୁ ସାର୍, କରିବୁ ବୋଲି ତାଙ୍କେ ମଧ୍ୟ କହିଛନ୍ତି।
ଆଜି ଆପଣ ଅଭିଯୋଗ ଦେଲେ ଥାନାରେ, କ'ଣ କହିଲେ ମ୍ୟାଡ଼ାମ୍?
ହଁ ସାର୍। ତାର ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ବୋଲି କହିଛନ୍ତି ସାର୍।
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, BE news Odisha.